ଇଏ କରିବ ତାର ମାଂସ କରିବ ସେ।
ବ୍ଲଗ୍ ଦେଖୁ ଦେଖୁ ରାତି ହେଇଗଲା। ଦେଖନ୍ତୁ, ମମି ରୋଷେଇ କରୁଛି।
ତମେ ଗଣିକିରି କିଣିକି ଆଣିଛ?
21ଟା ପା।
ନାଇଁ, 21ଟା ଦେଖ।
କଣ ଅଧାଳିଆ ଆଣିଛ ନା କଣ?
ନାଇଁ।
ଗଣିକି ଆଣିଛ ତ?
ମୋ ଦିଅରର ଗୋଟେ କୁନି ପୁଅଟିଏ ଜନ୍ମ ହେଇଛି। ବିଧିବିଧାନ ଅନୁସାରେ ଆମର ଷଠି ପଞ୍ଚୁଆତି ଦୁଇଟା ଯାକ ଥାଏ। ପଞ୍ଚୁଆତି ତ ମୁଁ ଆସିନଥିଲି, ଭିଡ଼ିଓ କରିକି ଦେଖେଇ ପାରିଲିନି, କିନ୍ତୁ ଷଠି ପୂଜାଟା ଦେଖାଉଛି। ଆମର ଷଠି ପୂଜାରେ ଦରକାର ହୁଏ ହଳଦୀ, ନହେଲେ ମାଟି ଦେଇକି ବି କରନ୍ତି। 21ଟା କଉଡ଼ି, ଲେଖନୀ, ତାଳପତ୍ର ଆଉ ହେଉଛି କଳାପାତି। ହଳଦୀ କପଡ଼ା ଦେହରେ ସେସବୁ ଗୁଡ଼ା ହେବ। ଆଉ ହଳଦୀରେ ଦେଖନ୍ତୁ କେମିତି ସଜାସଜି ହେଇଛି। କଉଡ଼ି ଗୁଡ଼ାକ ବି ଥପା ହେଉଛି। ତାପରେ ଏନ୍ତୁଡ଼ି ଜଳିବ। ଏନ୍ତୁଡ଼ି ଜଳିଲା ବେଳେ ଏଇଟା ପୂଜା ହୁଏ। ଷଠି ମାଆକୁ ଟିକେ ସନ୍ତୁଷ୍ଟ କରିବା ପାଇଁ ଏସବୁ ପୂଜା କରାଯାଏ ଛୋଟ ପିଲାଙ୍କୁ। ଆଉ ଆ ଦେହରେ ଭୋଗ ହୁଏ ଭାତ, ଡାଲି, ଶାଗ ଆଉ ମାଛ। ଆଉ ଯେଉଁଠି ବି ହଉ, ଯେମିତି ହଉ, ଗୋଟେ ହଉ ମାଛ ବରଂ ଆଣିକି ପୂଜା କରିବାର ନିୟମ। ଆପଣମାନଙ୍କ ଘରେ କେମିତି କ'ଣ ଅଛି ଆମେ କହିପାରିବୁନୁ, କିନ୍ତୁ ଆମର ଏମିତି ହିଁ ଷଠି ପୂଜା କରାଯାଏ। ଆପଣମାନେ ଯଦି ଷଠି ପୂଜା କ'ଣ ଜାଣିନାହାନ୍ତି, ତାହେଲେ ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଯଦି ଆପଣମାନେ ଜାଣିନଥିବେ, କିଛିଟା ହେଲେ ଶିଖିପାରିବେ। ଭାତ, ଡାଲମା, ଶାଗ ଆଉ ମାଛ ଦେଲେନି କି ନାହିଁ ଆଉ।
ଏ କି ମାଛ?
ନଈ ମାଛ ଇଏ।
ସେ ତାର କାଣ୍ଡରେ କେଇଟା ଉଠିବ।
ଏ ଜଇଁକି
ହଁ, ସଇଲା ନା ଆଉ କଣ ରହିଲା କୁହ ବେ?
ଭାତ ବଟିକି ନଉନ।
ଭାତ ସେ ପତର ଦିଏ ବା ବଢା ହବ।
ହସି ହସି ଗଡ଼ି ଯାଉଛି।
ମାଛ ତା ଦେହରେ ଦେବେ ନା କରିବେ?
ଅଲଗା ପତର।
ହଁ, ସେଇଆ ତ, ମୁଁ ତ ସେଇଆ।
ଏଇ ପତରରୁ ସେଇ ପତର ଟିକେ ଚିରିଦିଅ।
ସିଏ ଖାଇବନି ତ ଆଇଁଷ ଶ୍ରଦ୍ଧା।
କାହିଁକି?
ତା ମାମୁକୁ ପାଳୁଛି।
ନାଇଁ ତ, ଯାହାହେଲେ ତ ସେ ଆଜି ଖାଇବ। ହଁ, ଆଉ ଖାଇବନି? ସେ ଯାହା ବି ହେଲେ ଖାଇବ। ମୁଁ ଆଇଁଷ ଖାଇବନି ଆଉ ଯୋଉ ଷଠି ପୂଜା ହବ, ଆଉ ଖାଇବନି ସେ?
କିଏ ଜାଣେ? ହୁଁ।
ହଁ, ସେ ଏତିକି ଖାଇଲେ।
ହୁଳୁହୁଳି ପକେଇବା। ଆଉ କଣ ଅଛି ବେ କହୁନା?
ମାଛ।
ପୂଜା କରିବୁନୁ?
ପିକୁଲୁ ବା।
ରାଜା।
ଆଉ ବଢିଆ।
ଷଠି ପୂଜା ହଉ, ଷଠି ପୂଜା। ଯିଏ ତମକୁ ଜନ୍ମ ଦେଇଛି ତାର ପୂଜା। ହଁ, ଜାଣିଲୁ? ପତର କଣ ନାହିଁ?
ଏ ମାନେ ସେ
ପୁଅକୁ ଥଉନୁ ସେ ଥାଳି କରିକା ସିଆଡୁ କାଢିକି।
ଥାଳି ନିଅ।
ହଁ, ଏକାଥରେ ପୁଅକୁ ଶୋଇ ଦେଇଥାନ୍ତି, ପାଣି ଛଡେଇଥାନ୍ତି।
ଥାଳି ନଉନା।
ଭାରତୀ ଲମ୍ବା ହୁଳୁହୁଳି ଛାଡେ।
ହଁ, ସିଆଡୁ କହୁନ ତାକୁ କଟିକି। ହଁ, ଆଉ ଟିକେ ଦେଇଥିବ।
ଆଉ ନାଜୁଟା କାଟୁନ ବେ।
ସେ ନାଚ ପିଠା।
ଶୋଇଦେ। ଇଆଡ଼େ ମୁଣ୍ଡ ଦେ।
ମୁଣ୍ଡ ଇଆଡ଼େ।
ଛଟିଆଡ଼େ।
ଛଟିଆଡ଼େ ମୁଣ୍ଡ। କନା ଛାଡ଼େ, କନା କାଢ଼େ ତା ଗାଣ୍ଡିରୁ। କନା କାଢ଼େ, କନା କାଢ଼େ ତା ଗାଣ୍ଡିରୁ। କେହି ଚେଁ ମେଁ କିଛି ନାହିଁ।
ଟୋକା କାନ୍ଦୁନୁ ବେ। ବେ।
ନିଗଡ଼ ନିଦରେ ଶୋଇଛି।
ଆଉ କଣ କରିବି?
ଚୁମୁଟି ଦେ, ଚୁମୁଟି ଦେ।
ନାଇଁ, ମୁଁ କାଇଁ ଚୁମୁଟି ତାର? ତାର ନାଇଁ ନାଗିଛି, ମୁଁ କାଇଁ ଚୁମୁଟି ଲୋ?
ସେଠି ଇଏ କରିବ, ତାର ମାଂସ କରିବ ସେ।
କାଇଁ?
ଇରେ ଇରେ।
ତିନିଟା ଆଇଛି। ଆଉ ଚାରିଟା ଆଇଛି। ଆଉ ଯା ତୋ ମୁଣ୍ଡିଆ ମାରି। ଆଜି କୋଉଠି ଶୋଇବ? ଗଲା। ଆଉ ନିଅ, ତମର ନିଅ, ଉଠାଅ।
ଦେଖନ୍ତୁ ଫ୍ରେଣ୍ଡ, ମାମା ବିଲାତି କାଟିକି ନଉଛି ଡାଲିରେ ପକେଇବାକୁ। ଏଇଠି ବାପୁଲୁ ଟେଙ୍ଗେ ଟେଙ୍ଗେ, ଏଇଠିକି ଆଇଲୁ, ଏଇଠିକି ଆଇଲୁ, ସେଇଠିକି ଯା। ବାପୁଲୁ ଟେଙ୍ଗେ ଟେଙ୍ଗେ, ଟିକେ ଟେଙ୍ଗେ ଟେଙ୍ଗେ କଲୁ। ଟେଙ୍ଗେ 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 କହ। ଆଉ ସେଠି ପନିକି ଅଛି, ସେଠି ପନିକି।
ଓଡ଼ିଶାର ଟେଙ୍ଗେ ଟେଙ୍ଗେ। ସିଏ ହଉଛି ସେ ସାଉଥ ଆଫ୍ରିକା।
ସେ ଓଡ଼ିଶା ସୁନ୍ଦରୀ ପଡ଼ିଶା ଝିଅ ନା କ'ଣ ଗୋଟେ ଯାତ୍ରା ନଥାଏ। ଇଏ ହେଉଛି କମଙ୍ଗର ଟେଙ୍ଗେ ଟେଙ୍ଗେ। ତୁ କ'ଣ ଟେଙ୍ଗେ ଟେଙ୍ଗେ କଲୁ? ଟେଙ୍ଗେ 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 ଟେଙ୍ଗେ। ଏଠି କ'ଣ ବଇଛି? ଭାତ ବଇଛି। ଆ ତାତିଗଲା। ଭାତ ବଇଛି। ଘର ଘରା ଦେଖ, ଆଗ କିଛି ପ୍ଲାଷ୍ଟର ହେଇନି, ସେମିତି ହେଇଛି ଘର। ଏଇ ବାଟେ ସାପ ଗଳି ଯାଉଥିଲା, ମୁଁ ତାକୁ କରିଛି, ପ୍ଲାଷ୍ଟର କରିଛି। ଏଇଠି କ'ଣ ବଇଛି? ଡାଲି ବଇଛି। କେତେ ପିଜୁଳି! ଆସ, କିଏ ପିଜୁଳି ଖାଇବ? ପିଜୁଳି, ପିଜୁଳି। ଏଇଟା ହଉଛି ଦେଶୀ କଲରା, ବାରିରେ ହେଇଥିଲା। କ'ଣ କହୁଛୁ ଟେଙ୍ଗେ ଟେଙ୍ଗେ? ବାପୁଲୁ, ତୋ ମୁହଁ ତ ଦେଖାଯାଉନି, କ'ଣ କରିବା? ଆଁ, ଏ ଘର କିଛି କାମ ହେଇନି, ଖାଲି ସେମିତି ରହିଯାଇଛନ୍ତି। ଏଇଟା ମୋ ସାନ ଦିଅରର ଘର। ଏଇଟା ତାଙ୍କର ପ୍ଲାଷ୍ଟର ହେଇନି, ଏଠି ଖାଲି ଗ୍ରିଲ୍ ଲାଗିଛି। ଏଇ ଘରଟା ଖାଲି ପ୍ଲାଷ୍ଟର ହେଇଛି, କଲର୍ ଦିଆ ହେଇନି, ୱାରିଂ ହେଇନି। ମାନେ ଘର ନଥିଲା ବୋଲି ସେମିତି ମାନେ ଖାଲି ପ୍ଲାଷ୍ଟର କରିଦେଇକି ମେଜିଆ କରିଦେଇଛୁ। ଏଇ ବାହାଘର ହେଲା ତାର, ବାହାଘର କରିଦେଲୁ। ଆଉ କାମ ହବ ପରେ। ଆଉ ଆମର ଗୋଟେ ପୁଅ ହେଇଗଲା ବାହାଘର 2 ବର୍ଷ ପରେ। ହେଇ ଉତୁରିଲା, ଉତୁରିଲା, ଉତୁରେଇଲା, ଉତୁରେଇଲା।
ସଫା କରୁଥିଲି। କଣ?
କଣ? କଣ କହୁନ, କଣ କହୁନ?
ମୋର ଫଟୋ କାଇଁ ଉଠଉଛୁ?
ଫଟୋ କାଇଁ ଉଠେଇ? ଇଏ ରାସ୍ତାରେ ବୁଲୁଥିଲା ଗୋଟେ ପାଗେଳି ଛୁଆ, ଆମେ ତ ଧରି ଆମେ ପାଗେଳି ଛୁଆ ଧରି ଆଣିଛୁ।
ଏଇ ଟୋକାଙ୍କ ସକାଶେ ମୁଁ ପାଗେଳି ହେଇଗଲି।
ହଁ, ଦିଟା ନାତି ହେଲାଣି, ଆଉ ମାନେ କ'ଣ ନାତି ସବୁ ପାଗଳ କରିସାରିଲେଣି ନାତି। ଇଏ ଗୋଟେ ନାତୁଣୀ ହେଇ, ଗୋଟେ ନାତୁଣୀ ଆଉ ଗୋଟେ ନାତି ସେ ଘରେ ଶୋଇଛି, ଛୋଟ ନାତି।
ଆରେ 21 ଯାଇନି, ସେଠି 12 ରାତ୍ର ଯାଇନି। ଆଉ ସେଇଟା ତ ତାଙ୍କ ସକାଶେ ମୁଁ କାମ କରି କରିକି ଦରମରା ହେଇଗଲି।
ଆମ ବାରି ଏଇଟା, ଆମର ଗୋଟେ ବଡ଼ ଯା ଘର। ଆମ ଗଛରେ କେତେ ଫୁଲ ଫୁଟିଛି, ମନ୍ଦାର ଫୁଲ। ଆମର ଛୁତିଖିଆ ସରିନି ବୋଲି ଆମର ଠାକୁର ପୂଜା ହଉନି। ଏଇଠି ଆମର ଗୋଟେ ଟ୍ୟାପ୍ ଖୋଳା ହେଇଛି, ମାନେ ସେ ପାଣି ଉପରୁ ବାହାରୁନି ବୋଲି ତାକୁ ପୋତା ହେଇକିରି ବାହାର କରାହେଇଛି, ଛଣା ହେଇକିରି। ଏଇଟା ଆମର ଲାଟିନି, ଏଇଟା ଆମର ଲାଟିନି ବାଥରୁମ୍ ଦୁଇଟା ଯାକ କିଛି କାମ ହେଇନି।
ସବୁ ମାନେ ସେମିତି ବାହାଘର ହେବ ବୋଲି ସେମିତି ତରତରରେ କରିଦେଇଛୁ। ଆଉ ଟ୍ୟୁବୱେଲ୍ ଆମର, ଏସବୁ କୁଣ୍ଡରେ ପାଣି ରଖିଛୁ। ହାଣ୍ଡି କୁଣ୍ଡେଇ ସବୁଥିରେ ପାଣି ରଖିକିରି ଗାଧଉଛୁ। ଆମର କେତେ ଟଗର ଫୁଲ ଫୁଟିଛି ହେଇ, କେତେ ଟଗର ଫୁଟିଛି, ବାପରେ! ଟଗର, ବହୁତ ଟଗର ଫୁଟିଛି। ଏଠି ଗୋଟେ ମନ୍ଦାର ଫୁଲ ହେଇ ଫୁଟିଛି। ଏଠି ହେଇ କନିଆରୀ ମନ୍ଦାର। ବାପୁଲୁ, ତୁ ଏମିତି ଦୌଡ଼ୁଛୁ କାହିଁକି? ପଡ଼ିବୁ। ଡାଲେମା ସିଏ ଟେଙ୍ଗେ ଟେଙ୍ଗେ, ତୁ ଡାଲେମା ଟିକେ କହିଲୁ, କହ ହାଏ କହିଲୁ, କହୁନୁ ଡାଲେମା ଟିକେ କହିଲୁ, କହ ଟିକେ ଡାଲେମା। ହେଇ ଦେଖେ ମୋ ବାପା, ମୋ ବାପା, ମୋ ବାପା, ମୋ ବାପା, ମୋ ବାପା, ମୋ ବାପା। ଯା ସଇଲା। ଦେଖେ ଆମର, ଆସ ଯିବା, ଆସ ଆସ, ମୋ ବାପା, ଆସ ଯିବା। ଆ ଗୀତା ମରିବ। ହୁଁ ବଇଛି ହେଇ ରୂପା ଲୁଚିକିରି ନୁହଁ ଭାତ ଖାଉଛି ହାଣ୍ଡିଶାଳ ଘରେ। ଏ ଦେଖ ରୁଟି, ଏଇ ଦେଖ, ଏଇଠି ରୂପା ନୁହଁ ଲୁଚିକିରି ରୁଟି ଖାଉଛି, କଞ୍ଚା ଗରା ଚକଡ଼ା ରୁଟି ଗୁରା ଖାଉଛି। ତ ଆମର କେତେ ମାନେ ଏଇଠି ସବୁ ଲଗା ହେଇଛି ଜହ୍ନି। ଏଇଟା ମନି ପ୍ଲାଣ୍ଟ ଗଛ, ଏଇଟା କଖାରୁ ଡଙ୍କ ଗଛ। ଏଠି ଗୋଟେ ଲେମ୍ବୁ ଗଛ ଅଛି। ଏ ମାମା ଆସେ। ପିଜୁଳି ଗଛ ଖାଲି ବେଶୀ ହେଇଛି ପିଜୁଳି। ଏଇଠି ଆମର ବୃନ୍ଦାବତୀ ଅଛନ୍ତି ଆମ ଗାଁରେ।
ଏଠି ମମି ମସଲା ବାଟୁଛନ୍ତି, ଦେଖନ୍ତୁ। ଏଠି ମମି ମସଲା ବାଟୁଛନ୍ତି, ଦେଖନ୍ତୁ, ସୋରିଷ ମସଲା। ସୋରିଷ ମସଲା ଛୁଇଁ ଆଳୁ ଭଜା ହବ, ସଜନା ଛୁଇଁ ଆଳୁ। ଏ ପାଗେଳିଟାକୁ ଦେଖେଇଲୁ। ପାଗେଳି ନାଇଁ, ଶିଳରେ ବାଟୁଛି କେମିତି ଲାଗୁଛି? କଟକରେ ତ ଗ୍ରାଇଣ୍ଡରରେ ବାଟୁ। ଗ୍ରାଇଣ୍ଡରରେ ଭଲ ନା, ଶିଳରେ ବାଟିଲେ ଭଲ। ଶିଳରେ ବାଟିଲେ ଖାଇବାକୁ ସ୍ୱାଦ, ବାଟିଲେ ବି ପୁରା ପ୍ଲେନ୍ ହବ, ବଢ଼ିଆ ବଢ଼ିଆ ଲାଗୁଛି ବାଟିବାକୁ। ଦେଖନ୍ତୁ, ମମି ବାଟୁଛନ୍ତି ମାଛ। ବ୍ଲଗ ଦେଖୁ ଦେଖୁ ରାତି ହେଇଗଲା। ଦେଖନ୍ତୁ, ମମି ରୋଷେଇ କରୁଛି। ଦେଖନ୍ତୁ, ପୋଟଳ ଆଳୁ ଭାଜୁଛନ୍ତି, କ'ଣ ତରକାରୀ କରିବେ ମମି। ଏଇଠି ମୋ ମା ବାଟୁଛନ୍ତି ମସଲା। ସକାଳେ ମମି ବାଟୁଥିଲେ, ଏବେ ଦେଖନ୍ତୁ ମୋ ମା ବାଟୁଛନ୍ତି। ମା, ମସଲା ବାଟୁଛ? ମୋ ଦେଇ ରହିଛି। ମମିକୁ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ। କଟକରେ ସେ ଗ୍ୟାସରେ ଯେତିକି ଭଲ ପାଆନ୍ତି। ମମି କହିବା କଥା କି ଜଲ୍ଦି ରୋଷେଇ ହବ, ଖୋଲା ଆକାଶ। ଦେଖନ୍ତୁ, ଖୋଲା ଆକାଶ ତଳେ କରିବେ ରୋଷେଇ, ତାପରେ ଟେଷ୍ଟ ବି ଲାଗେ ଚୁଲିରେ। ଦେଖନ୍ତୁ, ମୋ ବାବା ଆସିଗଲେ କଟକରୁ।
ଗାଁକୁ ଆସିଛି, କଟକରୁ ଗାଁକୁ ଆସିଛି। ଗାଁରେ ଆମର ପୁଅ ହେଇଥିଲା, ଆମେ ଆସିଛୁ। ପୁଅର 21 ସରିଲେ ପୁଣି ପଳେଇବୁ କଟକ। ମୁଁ ଆପଣମାନଙ୍କୁ ଯେଉଁ ଛୋଟ ଭିଡ଼ିଓଟି ଛାଡ଼ିଛି, ଆପଣମାନେ ନିଶ୍ଚୟ ଦେଖିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ମୁଁ ପୁଣି ଗାଁର ଆଉ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଏତିକି, ଏଇ ଭିଡ଼ିଓଟିକୁ ଶେଷ କରୁଛି। ଆଉ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଏଥି ସହିତ ରହୁଛି, ଜୟ ଜଗନ୍ନାଥ।